ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ଆଜିର ଭିଡ଼ିଓରେ ଆମେମାନେ କ'ଣ ଶିଖିବାକୁ ଯାଉଛେ? ଆଜିର ଡେ 19ରେ ଆମେମାନେ ଶିଖିବା ମିନି ହାର୍ଟ ଟ୍ୟୁଟୋରିଆଲ୍। ତ ଆପଣମାନେ ଯିଏ ବି ଶିଖିବାକୁ ଚାହୁଁଛନ୍ତି, ସିଏ ନେଇକି ବସି ପଡ଼ନ୍ତୁ 3 ଏମ୍ଏମ୍ର ଗୋଟିଏ ହୁକ୍, 4 ପ୍ଲାଇର ପର୍ପଲ୍ ସେଡ଼୍ର ୟାନ୍। ଆପଣ ଯେଉଁ କଲର୍ ବି ନେଇପାରିବେ। ଆଉ ଡେରି କାହିଁକି କରୁଛନ୍ତି? ଜଲ୍ଦି ଜଲ୍ଦି ଶିଖିଯାଆନ୍ତୁ।
ମିନି ହାର୍ଟ ଟ୍ୟୁଟୋରିଆଲ୍ ପାଇଁ ମୁଁ ଏଇଠି ନେଇଛି, ଏଇଠି ଦେଖିପାରୁଥିବେ ପର୍ପଲ୍ କଲର୍ର ଥ୍ରେଡ୍, ଆଉ ଏଇଟା ହେଉଛି 4 ପ୍ଲାଇର ୟାନ୍। ତା ସହିତ ଏଇଠି ନେଇଛି ମୁଁ 3 ଏମ୍ଏମ୍ର ହୁକ୍। ତ ପ୍ରଥମେ ଆମେମାନେ ମିନି ହାର୍ଟ ପାଇଁ କ'ଣ କରିବା? ଗୋଟେ ମ୍ୟାଜିକ୍ ରିଙ୍ଗ ବନେଇବା ବା ମ୍ୟାଜିକ୍ ସର୍କଲ୍ ବନେଇବା। ସର୍କଲ୍ ପାଇଁ ଆପଣମାନେ କ'ଣ କରିବେ? ପ୍ରଥମ ଏଠି ଯେଉଁ ଲାଇନ୍ଟା ଦେଖୁଛନ୍ତି, ତା ଦେହରୁ ସେକେଣ୍ଡଟାକୁ ଏମିତି ବାହାର କରିନେବେ ଥରେ। ତ ବାକି ଏଠି ହାତ ଦେଇକି ଏଟାକୁ ଟୋଟାଲି ବାହାର କରିନେବେ। ଚେନ୍ 4, ଠିକ୍ ଅଛି। Chain 1, chain 2, chain 3, chain 4। Chain 4 କଲା ପରେ ଆମେମାନେ କ'ଣ କରିବା? ତିନି ଥର ଟ୍ରେବଲ୍ କ୍ରୋଚେଟ୍ କରିବା। ଟ୍ରେବଲ୍ କ୍ରୋଚେଟ୍ ମାନେ ଥ୍ରେଡ଼କୁ ଦୁଇଥର ଗୁଡ଼େଇବା, ଏଇ ଯେଉଁ ହୋଲ୍ ଭିତରୁ ଥରେ ବାହାର କରିକି ଆଣିବା। ଏଇଟାକୁ ପ୍ରଥମ ଦୁଇଟା ଲୁପ୍ରୁ ଥରେ ବାହାର କରିବା, ସେକେଣ୍ଡ ଦୁଇଟା ଲୁପ୍ରୁ ଥରେ ବାହାର କରିବା, ଏଇ ଯେଉଁ ଥର୍ଡ଼ ଦୁଇଟା ଲୁପ୍ରୁ ଥରେ ବାହାର କରିବା। ଠିକ୍ ଅଛି। ଏଇଠି ଆମମାନଙ୍କୁ ତିନିଟା ବନେଇବାର ଅଛି ଟ୍ରେବଲ୍ କ୍ରୋଚେଟ୍। ତାପରେ ଆମେମାନେ କ'ଣ କରିବା? ତିନିଥର ଡବଲ୍ କ୍ରୋଚେଟ୍। ଡବଲ୍ କ୍ରୋଚେଟ୍ ପାଇଁ କ'ଣ କରିବା? ଥ୍ରେଡ଼କୁ ଏମିତି ଥରେ ଗୁଡ଼େଇବା, ଥରେ ଗୁଡ଼େଇକି ଏଇଠି କରିନେବା ଡବଲ୍ କ୍ରୋଚେଟ୍। ଥରେ ବାହାର କଲି ଦୁଇଟା ଲୁପ୍ରୁ, ଥରେ ବାହାର କଲି। ପୁଣି ଯେତେବେଳେ ତିନିଥର ଡବଲ୍ କ୍ରୋଚେଟ୍ ହେଇଗଲା, ଚେନ୍ 1 କରିବା। ଆମେ ଏଇଠି କ'ଣ କରିବା? ଚେନ୍ 1 କରିବା। ଚେନ୍ 1 କରିସାରିଲା ପରେ ଥରେ କରିବା 1 ଟ୍ରେବଲ୍ କ୍ରୋଚେଟ୍। ଟ୍ରେବଲ୍ କ୍ରୋଚେଟ୍ ମାନେ ଏମିତି ଦୁଇଥର ଆପଣ ଗୁଡ଼େଇକି ଆଣିବେ ଥ୍ରେଡ଼କୁ, ଦୁଇଟା ଲୁପ୍ରୁ ଥରେ ବାହାର କରିବେ, ପୁଣି ଥରେ ଆଉ ଦୁଇଟା ଲୁପ୍ରୁ ଏଠି ଥରେ ବାହାର କରିବେ, ପୁଣି ଥରେ ଆଉ ଦୁଇଟା ଲୁପ୍ରୁ ଥରେ ବାହାର କରିବେ। ଆପଣଙ୍କୁ ଏଇଟାକୁ ଏମିତି ଏମିତି ସାଇଡ଼୍ କରିଦେବାର ଅଛି, ଠିକ୍ ଅଛି। ଏଠି ଆପଣ କ'ଣ କଲେ? ଚେନ୍ 1 କରିକି ଏଠି ବଢ଼େଇଲେ କର୍ଣ୍ଣରରେ। ଏଠି ବୁଝିପାରୁଛନ୍ତି ନା ଆପଣ? ଏଠି ଦେଖିପାରୁଥିବେ। ତ ଆପଣଙ୍କର ହାର୍ଟଟା ମଧ୍ୟ ପୁରା ବଢ଼ିଆ ସେ ବନିଯିବ। ତାପରେ ପୁଣି ଥରେ କ'ଣ କରିବା? ଚେନ୍ 1 କରିବା। ପୁଣି ଥରେ ଏଇଠି ଚେନ୍ 1। ତାପରେ କ'ଣ କରିବା? ତିନି ଥର ଡବଲ୍ କ୍ରୋଚେଟ୍ ଏଠି କରିନେବା, ତିନି ଥର ଡବଲ୍ କ୍ରୋଚେଟ୍ ପୁଣି ଥରେ। ବର୍ତ୍ତମାନ ପୁଣି ଥରେ କ'ଣ କରିନେବା? ତିନି ଥର ଟ୍ରେବଲ୍ କ୍ରୋଚେଟ୍ ବନେଇବା। ମାନେ ଏପଟ ସାଇଡ଼୍ ଯେମିତି ବନେଇଥିଲେ, ଏପଟ ସାଇଡ଼୍ ସେମିତି ବନେଇବା ଟ୍ରେବଲ୍ କ୍ରୋଚେଟ୍ ଏଇଠି ତିନି ଥର। ତ ଏଇଠି ମୋର ହେଇଗଲା। ତ ଏଇଠି ହେଇଗଲା ତିନି ଥର ଆପଣ ଡବଲ୍ କ୍ରୋଚେଟ୍ କଲେ, ତିନି ଥର ଆପଣ ଟ୍ରେବଲ୍ କ୍ରୋଚେଟ୍ କରିନେଲେ। ବର୍ତ୍ତମାନ କ'ଣ କରିବା ଆମେମାନେ? ଚେନ୍ 4 କରିନେବା। କେତେ ଥର କରିବା ଚେନ୍ 4? ଷ୍ଟାର୍ଟିଂରେ ଆମେ କରିଥିଲେ ନା ସେମିତି chain 1, chain 2, chain 3 ଆଉ ଚେନ୍ 4। ଚେନ୍ 4 କଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଥ୍ରେଡ଼ଟା ଆମେ ଯେଉଁ ଷ୍ଟାର୍ଟିଂରେ ଏଇଟା ଥିଲା ନା, ଏଇଟାକୁ ବର୍ତ୍ତମାନ ଟାଇ କରିନେବା। ଚେନ୍ 4 ତ ମୁଁ କରିନେଇଛି, ବର୍ତ୍ତମାନ ସ୍ଲିପ୍ ଷ୍ଟିଚ୍ କରିନେବା, ଠିକ୍ ଅଛି। ଏଇଟା ଦେଖନ୍ତୁ, ମୁଁ ଟାଣିନେଲି ମଝିରେ ଥ୍ରେଡ଼ଟା, ଏଠି ହାର୍ଟର ସେପ୍ ପଳେଇ ଆସିଲା। ତ ଏଇ ଯେଉଁ ଚାରିଟା ଚେନ୍ ଆମେ କରିଛେ, ମଝିରେ ଆଣିକି ଆପଣମାନେ କ'ଣ କରିବେ? ସ୍ଲିପ୍ ଷ୍ଟିଚ୍ କରିନେବେ। ଏଠି ସ୍ଲିପ୍ ଷ୍ଟିଚ୍ ମୁଁ କରିନେଲି ଆଉ ଏଇଠି ହେଇଗଲା ମୋର ହାର୍ଟଟି କମ୍ପ୍ଲିଟ୍। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ହାର୍ଟଟି ହେଇକି କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ମୁଁ ମୋର ଯେଉଁ ଥ୍ରେଡ଼ଟାକୁ ଏଠି ଚେନ୍ 1 କରିକି କାଟିନେଲି, ମାନେ କାଟି ନେବି। ଆପଣମାନେ ବି ସେମିତି ହିଁ କରନ୍ତୁ। ତ ଏଠି ଏମିତି କଟ୍ କରିନେଲି। ତ ମିନି ହାର୍ଟ ଆଉ ଗୋଟେ ପରଫେକ୍ଟ ହାର୍ଟ, ଠିକ୍ ଅଛି। ଦେଖନ୍ତୁ,